ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସତ୍ୟପାଠ କରିବା ପାଇଁ ସ୍ୱତନ୍ତ୍ର ରୂପେ ଏକ୍‌ଜ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯାଉ ବୋଲି ଗଂଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକଙ୍କ କୌଣସି ପ୍ରକାର ସତ୍ୟପାଠ କରିବା ନିମନ୍ତେ ନୋଟାରୀ କିମ୍ବା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନିକଟକୁ ଯିବାକୁ ପଡ଼େ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାରେ ବହୁଗୁଡ଼ିଏ ମୁଖ୍ୟ ସତ୍ୟପାଠ କେବଳ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନିକଟରେ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ତେବେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟାଳୟରେ ବହୁ କମ୍ ସଂଖ୍ୟକ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ରହିଛନ୍ତି। ତେଣୁ ଏଥିପାଇଁ ସମସ୍ୟା ଦେଖାଯାଉଥିବା ଯୋଗୁଁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗଂଜାମ ଓକିଲ ସଂଘ ସଭାପତି ପଟ୍ଟନାୟକ କହିଛନ୍ତି।